ଭାରତୀୟ ଜନତା ପାର୍ଟି ସରକାରକୁ 11 ମାସ ହେଇଛି। ମୁଖ୍ୟମନ୍ତ୍ରୀ ହିସାବରେ 11 ମାସ ପୂର୍ବରୁ ଜୁନ୍ ମାସରେ, 2024 ମସିହା ଜୁନ୍ ମାସରେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ବିଭିନ୍ନ ପ୍ରକାରର ଘଟଣା ଏବଂ ଦୁର୍ଘଟଣା ଦେଇ ସମୟ ଗତି କରିଥିବା ବେଳେ କୁହାଯାଉଛି ମୋହନ ମାଝୀଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଛି ଏବଂ ମୋହନକୁ ପିଏମ୍ଓ ତରଫରୁ ଏତିକି ଶକ୍ତି ଦିଆଯାଇଛି ଯେ ଏବେ ଓଡ଼ିଶାରେ ସେ ଅନେକ ଗୁଡ଼ିଏ ବଡ଼ ବଡ଼ ନିଷ୍ପତ୍ତି ନେଇପାରିବେ। ଏବଂ ନିଷ୍ପତ୍ତିର ଫଳସ୍ୱରୂପ ଆଜି ବିଡିଓ ମାନଙ୍କୁ ସମ୍ବୋଧନ କଲାବେଳେ ମୋହନ ମାଝୀ କ'ଣ କହିଛନ୍ତି ତାହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମୋହନ ମାଝୀ ଆଜି ରାଗି ଯାଇଛନ୍ତି ଏବଂ ରାଗି ଯାଇ କହିଛନ୍ତି, ମୁଁ ନେବି ହାର୍ଡ ଡିସିଜନ। ଆଜି ମୋହନ ମାଝୀଙ୍କର କଥାରୁ ଲାଗୁଥିଲା ଯେ ମୋହନ ମାଝୀ ଓଡ଼ିଶାର କେଉଁ ଅଞ୍ଚଳରେ କୋଉ ପ୍ରକାରର କାର୍ଯ୍ୟ ହେଉଛି ଏବଂ କିଏ ତାଙ୍କ ବିରୁଦ୍ଧରେ କ'ଣ କରୁଛି ତା ଉପରେ ମଧ୍ୟ ନଜର ରଖିଛନ୍ତି। କିଏ ତାଙ୍କ ବିରୁଦ୍ଧରେ କୋଉ ଷଡ଼ଯନ୍ତ୍ର କରୁଛି ଏବଂ କିଏ ତାଙ୍କର ଭାଷଣ ଶୁଣୁଛି ଏବଂ କିଏ ତାଙ୍କର ଭାଷଣ ଶୁଣୁନାହିଁ, ଲୋକଙ୍କ ଠାରୁ ତାଙ୍କୁ ଦୂରେଇ ରଖିବା ପାଇଁ ଯେଉଁ ପ୍ରଚେଷ୍ଟା ଗୁଡ଼ିକ ହେଉଛି ତା ଉପରେ ଅନେକ ଗୁଡ଼ିଏ ଖବର ବୋଧହୁଏ ମୋହନ ମାଝୀ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କହୁ କହୁ ଅନେକ ବଡ଼ ବଡ଼ କଥା କହିଛନ୍ତି। ବାବୁମାନଙ୍କୁ ବୁଝାଉଥିଲେ, ପୂର୍ବ ସରକାରକୁ ବାବୁ ସରକାର କହି ଅନେକ ପ୍ରକାରର ବଡ଼ ବଡ଼ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣିଥିଲା ଏବଂ ଏହି ସରକାରରେ ବାବୁ ସରକାର ରହିବ ନାହିଁ, ଏ କଥା ମଧ୍ୟ ବାରମ୍ବାର ଭାରତୀୟ ଜନତା ପାର୍ଟି କହି ଆସୁଥିଲା 2024 ନିର୍ବାଚନ ପୂର୍ବରୁ। ତାପରେ କଲେକ୍ଟର ମାନଙ୍କର ଯେତେବେଳେ ମିଟ୍ ହେଇଥିଲା, ଜିଲ୍ଲାପାଳ ମାନଙ୍କର ଯେତେବେଳେ ମିଟ୍ ହେଇଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ସେକାଳ ପଖାଳ ଆଉ ଚଳିବ ନାହିଁ। କିନ୍ତୁ ଆଜି ବିଡିଓ ମାନଙ୍କ ଉପରେ ବହୁତ ବର୍ଷିଛନ୍ତି ମୋହନ ମାଝୀ। ସେ କହିଛନ୍ତି, ମୁଁ ନେବି ହାର୍ଡ ଡିସିଜନ। କୋଉ କଥାରେ ସେ କହିଛନ୍ତି? ସେ କହିଛନ୍ତି ଯେ ଆପଣମାନେ ମୋତେ ବହୁତ ସରଳ ଭାବୁଛନ୍ତି, ମୁଁ ଟ୍ରାଇବାଲ କମ୍ୟୁନିଟିରୁ ଆସୁଛି, ମୁଁ ଆଦିବାସୀ ଜଣେ, ମୁଁ ସରଳ ଠିକ ଅଛି, କିନ୍ତୁ ମୋ ସରଳତାକୁ ମୋ ଦୁର୍ବଳତା ଭାବନ୍ତୁ ନାହିଁ। ଏ କଥା କହିଛନ୍ତି ସେ। ମୋ ସରଳତା ସବୁବେଳେ ଦୁର୍ବଳତା ନୁହେଁ, ମୁଁ ନେବି ହାର୍ଡ ଡିସିଜନ ବୋଲି ସେ କହିଛନ୍ତି। ଏ କଥା କହିବା ପରେ ଲାଷ୍ଟକୁ ଏ କଥା କହିଛନ୍ତି। ତେ ମୋହନ ମାଝୀ କିଛି ବାବୁଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛନ୍ତି କି? କାରଣ ତାଙ୍କ ପାଖକୁ ଅନେକ ଗୁଡ଼ିଏ ଖବର ପହଞ୍ଚି ଯାଇଛି ଏବଂ ସେ କହୁ କହୁ ସେ ସମସ୍ତ ଖବର ଗୁଡ଼ିକ କହିଦେଇଛନ୍ତି। କ'ଣ ସେ ଖବର? ସେ ଆଜି କହିଛନ୍ତି ଯେ ବିଧାୟକମାନଙ୍କୁ ଏବଂ ଲୋକପ୍ରତିନିଧିମାନଙ୍କୁ କୁଆଡ଼େ ବିଡିଓ ମାନେ ସମ୍ମାନ ଦଉନାହାନ୍ତି। ନିଜ ଜୀବନର କାହାଣୀ କହି ସେ କହିଛନ୍ତି, 2000 ମସିହାରୁ ମୁଁ ବିଧାୟକ ହେଲିଣି, ଅନେକ ସମୟରେ ବିଡିଓଙ୍କ ସହିତ ମୋର ପାଟିତୁଣ୍ଡ ହେଇଛି, ବିଡିଓ ମାନେ କଥା ମାନୁନଥିବାର ଚିତ୍ର ସେ ଦେଖିଛନ୍ତି ଏବଂ ସେଇଥିପାଇଁ ତାଙ୍କର କ୍ରୋଧ ଆହୁରି ଜର୍ଜରିତ ହୋଇଛି। ତାଙ୍କ ପାଖକୁ ରିପୋର୍ଟ ମଧ୍ୟ ଆସିଛି ଯେ କେଉଁ ସ୍ଥାନରେ କୋଉ ପ୍ରକାର ଘଟଣା ହେଉଛି ଏବଂ କୁହାଯାଉଛି ଖୁବ୍ କମ୍ ଦିନ ମଧ୍ୟରେ ମୋହନ ମାଝୀ କିଛି ଗୋଟିଏ ବଡ଼ ଡିସିଜନ ନେଇପାରନ୍ତି। କାରଣ ସେ କହୁ କହୁ କହିଦେଇଛନ୍ତି, ମୁଁ କେମିତି କ୍ଷମା କରିଦେବି, ମୁଁ କ୍ଷମା କରିବିନି, ଆପଣମାନେ ଯୋଉ ପ୍ରକାର କାମ କରୁଛନ୍ତି ବା କରିଛନ୍ତି ସେଥିରେ କ୍ଷମା କେମିତି କରିଦେବି। ସେ କହିଛନ୍ତି ସବୁ ବିଡିଓ ଖରାପ ନୁହେଁ। ସେ କହୁ କହୁ କହିଛନ୍ତି ଅନେକ ଗୁଡ଼ିଏ ବିଡିଓ ରହିଛନ୍ତି ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି ଏବଂ 80 ଏବଂ 90% କାମ ସାରି ସାରିଛନ୍ତି, କିନ୍ତୁ ମୋ ପାଖରେ ରିପୋର୍ଟ ଅଛି ଯେ କିଛି ବିଡିଓ ଅଛନ୍ତି ଯେଉଁମାନେ 30% ବି କାମ କରିନାହାନ୍ତି। ଯଦି ଅନ୍ୟ ବିଡିଓ 80% କାମ କରିପାରିଲେ, ତମେମାନେ କ'ଣ ପାଇଁ 30% କାମ କରିଛ? ୟା ପରେ ବଡ଼ ଆକ୍ସନ ହେଇପାରେ ବୋଲି କହିଛନ୍ତି। କହୁ କହୁ ଆଉ ଗୋଟିଏ ବଡ଼ କଥା ମଧ୍ୟ କହିଦେଇଛନ୍ତି, କାରଣ ଫିଲ୍ଡରେ ବାବୁମାନେ ଟଙ୍କା ନିଅନ୍ତି, ୟାକୁ ନେଇକରି ଗୋଟିଏ ବଡ଼ ଅଭିଯୋଗ ସବୁବେଳେ ଆସେ। ବିଡିଓ ମାନେ ଅନେକ ଜାଗାରେ, ସବୁ ବିଡିଓ ନୁହନ୍ତି, ଅନେକ ଗୁଡ଼ିଏ ଟଙ୍କା ଖାଆନ୍ତି, ୟାକୁ ନେଇକରି ବଡ଼ ଅଭିଯୋଗ ସାମ୍ନାକୁ ଆସେ। ନରେନ୍ଦ୍ର ମୋଦି ଆର୍ମିକୁ ଫ୍ରି ହ୍ୟାଣ୍ଡ ଦେଲା ଭଳି ଆଜି ମୋହନ ମାଝୀ କହିଛନ୍ତି ଯେ ମୁଁ ଭିଜିଲାନ୍ସକୁ ଫ୍ରି ହ୍ୟାଣ୍ଡ ଦେଇଦେଇଛି, ଖୋଲା ଛାଡ଼ି ଦେଇଛି ଏବଂ ୟାକୁ ନେଇକରି ମଧ୍ୟ ସେ ଗୋଟିଏ ବଡ଼ କଥା କହିଛନ୍ତି। ତ କୋଉ ହାର୍ଡ ଡିସିଜନ ମୋହନ ମାଝୀ ନେବା ପାଇଁ ଯାଉଛନ୍ତି ତାହା ଶୁଣିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। ଆଜି ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି ମୋହନ ମାଝୀ। ସେ କହୁ କହୁ କହୁଛନ୍ତି ଯେ ବାବୁମାନେ ବିଧାୟକ ଏବଂ ଲୋକପ୍ରତିନିଧିମାନଙ୍କୁ କ'ଣ ମାନିବେ, ମୁଖ୍ୟମନ୍ତ୍ରୀଙ୍କୁ ହିଁ ମାନୁନାହାନ୍ତି। ସେ ଗୋଟିଏ ବଡ଼ କଥା କହୁ କହୁ କହିଦେଇଛନ୍ତି ଯେ ମୁଁ ଯୋଉ ଭାଷଣ ଗୁଡ଼ିକ ଦଉଛି, ଯାହାକି ଟିଭିରେ ଆସୁଛି, କୁଆଡ଼େ କିଛି ବାବୁ ରହିଛନ୍ତି ଯେଉଁ ବାବୁମାନେ କି ମନା କରୁଛନ୍ତି ଏ ଭିଡିଓ ଦେଖନ୍ତୁ ନାହିଁ, ଟିଭିକୁ ବନ୍ଦ କରିଦେଉଛନ୍ତି। ଯୋଉ ଲୋକମାନେ ଏହାକୁ ଟିଭିରେ ଦେଖିବା ପାଇଁ ଆସୁଛନ୍ତି ତାଙ୍କୁ କୁଆଡ଼େ ଘଉଡ଼େଇ ଦଉଛନ୍ତି କିଛି ବାବୁମାନେ। ଏ ଖବର ମୋହନ ମାଝୀ କୋଉଠୁ ପାଇଲେ? ମୋହନ ମାଝୀଙ୍କୁ ତୃଣମୂଳ ସ୍ତରରୁ ବୋଧହୁଏ କିଛି ଲୋକ ଖବର ଦେଇଥିବେ, କାରଣ ମୋହନ ମାଝୀ ଏଇ 11 ମାସରେ ଅନେକ ସ୍ଥାନରେ ଭାଷଣ ଦେଇଛନ୍ତି, ଅନେକ ସ୍ଥାନରେ ତାଙ୍କ ଭାଷଣକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି।
ବ୍ରାଣ୍ଡ ମୋହନ ହିସାବରେ ଭାରତୀୟ ଜନତା ପାର୍ଟି ମୋହନ ସରକାର କହି ତାଙ୍କର କଥା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଏହି ସମୟରେ କେଉଁ ବାବୁମାନେ ତାଙ୍କର ଭାଷଣକୁ ଟିଭିରୁ ବନ୍ଦ କରିଦେଇଛନ୍ତି, ତାହା ମୋହନ ମାଝୀ ସତରେ ଜାଣିଛନ୍ତି କି? ଯଦି ଘଟଣା ଜାଣିଛନ୍ତି, ଜିଲ୍ଲା ଜାଣିଥିବେ। ଜିଲ୍ଲା ଜାଣିଛନ୍ତି, ତାର ଅର୍ଥ ସ୍ଥାନ ଜାଣିଥିବେ। କେଉଁ ସ୍ଥାନର ଜାଣିଥିବେ, ସେ କଥା ମଧ୍ୟ ସେ ଜାଣିଥିବେ। କେଉଁ ବ୍ଲକର ବିଡିଓ ଏ କାମ କରିଛନ୍ତି, ସେ କଥା ବି ଜାଣିଥିବେ। ତେବେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ବନ୍ଦ କରିଦେଉଥିବାରୁ କିଛି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯାଉଛି କି ଏବଂ ସେଇ ନାଁ ସାମ୍ନାକୁ ଆସିପାରେ କି? କହୁ କହୁ କହିଦେଇଛନ୍ତି ଯେ government is a continuous process. ଆଗରୁ ଶଙ୍ଖର ଲୋକମାନେ ଥିଲେ, ଏବେ ପଦ୍ମର ଲୋକମାନେ ଅଛନ୍ତି, କିନ୍ତୁ ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ। ରାଜନୈତିକ ଚାପ ନାହିଁ। ଆପଣମାନେ କ'ଣ ପାଇଁ ପୂର୍ବ ସରକାର ଭଳି କାମ କରୁଛନ୍ତି ବୋଲି ସେ କହିଛନ୍ତି। ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଆଉ ବାବୁମାନଙ୍କୁ ସେଥିରେ ଟାର୍ଗେଟ କରିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହେଁ। ସେ କହିଛନ୍ତି, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଖି କାନ କାହାର ନାହିଁ ଏବଂ କାହାକୁ ବାଜିଲେ ଦୋଷ ନାହିଁ, ସେ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉ କଥା ମୁଁ ପୂର୍ବରୁ କହୁଥିଲି। ମୋହନ ମାଝୀ ଆଜି କହିଛନ୍ତି ଯେ ମୁଁ ଭିଜିଲାନ୍ସକୁ ଖୋଲା ଛାଡ଼ି ଦେଇଛି, ଫ୍ରି ହ୍ୟାଣ୍ଡ ଦେଇ ଦେଇଛି। ଯେଉଁ ବାବୁମାନେ ଏହି ସ୍ଥାନରେ ଅଧିକ ଟଙ୍କା ରଖିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି କିମ୍ବା ଲାଞ୍ଚ ନେଉଛନ୍ତି, ସେ ଖବର କୁଆଡ଼େ ମୋହନ ମାଝୀଙ୍କ ପାଖକୁ ପହଞ୍ଚିଗଲାଣି। ଏବଂ ସେ କହିଛନ୍ତି, ଏହି ସମୟରେ ଆଉ କାହାକୁ ଦେଖାଯିବ ନାହିଁ, କୌଣସି ଲବି ଚାଲିବ ନାହିଁ। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଭିଜିଲାନ୍ସ ଆରେଷ୍ଟ କଲେ ଆମେ ଆଉ କିଛି କରିପାରିବୁ ନାହିଁ। ତେବେ ଏହି ସମୟରେ ମୋହନ ମାଝୀଙ୍କର କ୍ରୋଧରୁ ଜଣାପଡୁଥିଲା ତାଙ୍କର ଆତ୍ମବିଶ୍ୱାସ ବଢିଛି, ତାଙ୍କର ଶକ୍ତି ବଢିଛି ଏବଂ କିଛି ବାବୁଙ୍କର ଖବର ତାଙ୍କ ପାଖକୁ ପହଞ୍ଚିଛି, କିଛି ଜିଲ୍ଲାରୁ ତାଙ୍କ ପାଖକୁ ରିପୋର୍ଟ ଆସିଛି। ସେ କହିଛନ୍ତି ଯେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିବି, କିଏ କେମିତି କାମ କରୁଛନ୍ତି କି ନାହିଁ। ଯିଏ କାମ କରିନଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ରାଜ୍ୟରେ ଅନେକ ଗୁଡ଼ିଏ ବାବୁ ବା ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି, କେଉଁ ଜିଲ୍ଲାର ଅଧିକ ବିଡିଓ ସେଥିରେ ରହିବେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ସେହି ତଥ୍ୟଗୁଡ଼ିକ ଆମେ ମଧ୍ୟ ଗଣମାଧ୍ୟମରେ ଦେଖେଇବୁ ଆଶା କରୁଛୁ। ପଟେ ବଲୁଚିସ୍ତାନ ବିଦ୍ରୋହ କଲାଣି, ଆଉ ଗୋଟିଏ ପଟେ ଆଫଗାନିସ୍ତାନର ଲୋକମାନେ ରାଗିକିରି ଅଛନ୍ତି। ଭାରତ ଏହି ସମୟରେ ଚେତାବନୀ ପରେ ଚେତାବନୀ ଦେଇସାରିଛି। ଆମେରିକା ଏବଂ ଚୀନ ସାହାଯ୍ୟ ତ କରୁଛନ୍ତି, କେତେବେଳେ ଧକ୍କା ମାରିଦେବେ ଜାଣିନାହିଁ ପାକିସ୍ତାନ। ଏହି ସମୟରେ ପାକିସ୍ତାନକୁ ପୁତିନ ପାନେ ଦେଇପାରନ୍ତି ବୋଲି କୁହାଯାଉଛି। କିନ୍ତୁ ଏଥର ପୁତିନଙ୍କର ଆଭିମୁଖ୍ୟ କ'ଣ ଥିଲା, ତାକୁ ମଧ୍ୟ ଆମକୁ ଜାଣିବା ପାଇଁ ପଡ଼ିବ, କାରଣ ସବୁ ଯୁଦ୍ଧରେ ପ୍ରାୟ ପୁତିନ ଭାରତକୁ ସାହାଯ୍ୟ କରି ଆସିଛନ୍ତି ଏବଂ ସିଧାସଳଖ ଭାବରେ ସୋଭିଏତ ସଂଘ ଥିବା ସମୟରେ ଇତିହାସ କହୁଛି ଯେ ପୁତିନ ଏହି ସମୟରେ ସବୁବେଳେ ଭାରତକୁ ସହଯୋଗ କରନ୍ତି। 1971 ମସିହାରେ ଆମେ ରଷିଆର ସିଧା ସହଯୋଗ ପାଇଥିଲୁ। ଏଥର ରୁଷିଆ ଭାରତ ଏବଂ ପାକିସ୍ତାନ ଉଭୟଙ୍କ ବିରୁଦ୍ଧରେ ବା ସପକ୍ଷରେ ବେଶୀ କିଛି କହିନାହିଁ। କିନ୍ତୁ କୁହାଯାଉଛି, ଯଦି ପରବର୍ତ୍ତୀ ସମୟରେ ପାକିସ୍ତାନ କୌଣସି ପ୍ରକାର ଭୁଲ କରେ, ଭୁଲ କରିବ ନିଶ୍ଚୟ, ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ତରଫରୁ 2 ଦିନ ଧରି ଗୋଟିଏ ଖବର ମଧ୍ୟ ପ୍ରସାରଣ କରାଯାଉଛି ଯେ ପାକିସ୍ତାନର ଆତଙ୍କବାଦକୁ ପୁତିନ ଘୃଣା କରନ୍ତି ଏବଂ ବଡ଼ କଥା ହେଉଛି, ପୁତିନ ପାକିସ୍ତାନକୁ ଦେଖିଲେ ତାଙ୍କର ୟୁକ୍ରେନ କଥା ମନେ ପଡ଼ିଯାଏ, ଯାହାକି ରଷିଆର ଗୋଟିଏ ଗଣମାଧ୍ୟମ ଲେଖିଛି। ଯେଉଁ ଗଣମାଧ୍ୟମ କି ପୁତିନଙ୍କର ସବୁବେଳେ ପ୍ରଶଂସା କରେ, ସେ ଲେଖିଛି ଯେ ପାକିସ୍ତାନକୁ ୟୁକ୍ରେନ ଭଳି ଭାବନ୍ତି ପୁତିନ। ଏବଂ ସତରେ ଯଦି ପୁତିନ ପାକିସ୍ତାନକୁ ୟୁକ୍ରେନ ଭଳି ଭାବନ୍ତି, ଯଦି ଆତଙ୍କବାଦ ସପକ୍ଷରେ କୌଣସି କାର୍ଯ୍ୟ ଆଗକୁ ପାକିସ୍ତାନ କରେ, ତାହେଲେ ପାକିସ୍ତାନକୁ ସମୂଳେ ବିନାଶ କରିବା ପାଇଁ ଭାରତ ସହିତ ପୁତିନ ହାତ ମିଳେଇବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯେଉଁ ସମୟରେ ଏ ଘଟଣା ଘଟୁଥିଲା, କୁହାଯାଉଥିଲା ଯେ ଆମେ ଯେଉଁ ସବୁ ଯୁଦ୍ଧ ବିମାନ ଗୁଡ଼ିକ ବ୍ୟବହାର କରୁଥିଲେ, ସେଥିରୁ ଅର୍ଦ୍ଧାଧିକ ଆମେ ରଷିଆରୁ ଆଣିଛୁ ଏବଂ ରଷିଆର ଅସ୍ତ୍ରଶସ୍ତ୍ର ଆମକୁ ବହୁତ ସାହାଯ୍ୟ କରିଛି। ଭାରତର ଆକାଶ ସହିତ ରଷିଆର S-400 ଏହି ଯୁଦ୍ଧରେ, ଏହି 2 ଦିନର ଘଟଣାରେ ଆମକୁ ଏତେ ସାହାଯ୍ୟ କରିଛି ଏବଂ S-400 ଭଳି ପୁତିନ ମଧ୍ୟ ଭାରତର ସାଥ ଦେବେ ଏବଂ ପାକିସ୍ତାନକୁ ମାତ ଦେବା ପାଇଁ ଚେଷ୍ଟା କରିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।